କୃତ୍ତି ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ତିର୍ତ୍ତୋଲ ବ୍ଲକ ଶିକ୍ଷା ଅନ୍ତର୍ଗତ ପୁରୁଣା ପୋଷଲ କ୍ଲଷ୍ଟର ଅଧୀନ ଗୋପାଳପୁର ଶଙ୍ଖେଶ୍ୱର ପଂଚାୟତ ବିଜିପୁର ଗ୍ରାମରେ ଥିବା ଭଗବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରିଷ୍ଠ କୃତ୍ତି ଶିକ୍ଷକ ସୁରଥ ମଲ୍ଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟଅତିଥି ଭାବେ ଅଧ୍ୟାପକ କ୍ଷୀରୋଦ କୁମାର ନାୟକ ଯୋଗଦେଇ ଶିକ୍ଷକ ସୁରଥ ମଲ୍ଲଙ୍କ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଶିକ୍ଷକ ଶ୍ରୀଯୁକ୍ତ ମଲ୍ଲ ଜଣେ ଦୁଃସାହସିକ ଶିକ୍ଷକ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରନ୍ତି। ସେ ଯେଉଁ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି, ସେ ବିଦ୍ୟାଳୟ ରୂପରେଖ ବଦଳି ଯାଇଥାଏ। ବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ନିସ୍ୱାର୍ଥପର ଭାବେ ଶିକ୍ଷାଦାନ ଓ କାର୍ଯ୍ୟ ସୁଚାରୁରୂପେ ତୁଲାଇଥାନ୍ତି। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ନିଲୁଚରଣ ଜେନା, ସମାଜସେବୀ ରଞ୍ଜନ କୁମାର ବେହେରା, ସି.ଆର.ସି ତାପସ ମହାନ୍ତି, ସଞ୍ଜୟ ବାରିକ, ଅନିଶ ଖାନ, ଶ୍ରୀମନ୍ତ ସୁତାର, ଭାରପ୍ରାପ୍ତ ପ୍ରଧାନଶିକ୍ଷକ ପ୍ରମୋଦ ବେହେରା, ଶିକ୍ଷୟତ୍ରୀ ସୁମିତ୍ରା ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷକ ପ୍ରଭାତ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଭଗବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମର ତିର୍ତ୍ତୋଲ ଶିକ୍ଷା ଜିଲ୍ଲାର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଏ ସ୍କୁଲ ଅବସ୍ଥିତ। ଏହି ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ରୂପେ ଗତ ଜାନୁଆରୀ 21 ତାରିଖରେ ଜଏନ୍ କରି ମୋର 60 ବର୍ଷ ନଭେମ୍ବର 30 ତାରିଖ 23 ମସିହା ପୁରି ଯାଇଥିଲା। ତେଣୁ ମୁଁ ଅବସର ଗ୍ରହଣ କରିଥିଲି ଏବଂ ଆଜି 2 ତାରିଖ ଆମର ପ୍ରିୟ ବନ୍ଧୁ ତଥା ମୋର ନିଜସ୍ୱ ହୃଦୟର ବନ୍ଧୁ ଅକ୍ଷୟ ସାର୍ଙ୍କର ପ୍ରଚେଷ୍ଟା ଏବଂ ଚେୟାରମ୍ୟାନ୍ ବିଜୁ ଭାଇ, ଆମର ଅଧ୍ୟାପକ ସାର୍, ଏମାନଙ୍କ ପ୍ରଚେଷ୍ଟାରେ ଆଜି 2 ତାରିଖରେ ଏହି ଅବସରର ସଭା ଆୟୋଜନ କରାଯାଇଛି।
ମୁଁ କ୍ଷୀରୋଦ ପ୍ରସାଦ ନାୟକ, ପ୍ରାଧ୍ୟାପକ, ଲୋକନାଥ ମହାବିଦ୍ୟାଳୟ, ପାଟକୁରା। ମୁଁ ଏଇ ବିଦ୍ୟାଳୟରୁ ମୁଁ ପାଠ ପଢ଼ିଥିଲି। ମୋ ବାପା ଏଠି ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ। ତେଣୁ ଏ ବିଦ୍ୟାଳୟ ପରି ମୋର ଗୋଟେ ଅନ୍ତରଙ୍ଗ ଅଭିଳାଷ ରହିଛି ଏବଂ ଅଭିବ୍ୟକ୍ତି ମଧ୍ୟ ବି ରହିଛି। ସମ୍ବର୍ଦ୍ଧନା ସଭା, ସୁର ସାର୍ ଖୁବ୍ କମ୍ ଦିନ ପାଇଁ ଏ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ବି ତାଙ୍କର କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ଗାଇଡ଼ାନ୍ସ, ତତ୍ତ୍ୱାବଧାନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ତେଣୁକରି ଆମେ ଗ୍ରାମବାସୀ, ଅଭିଭାବକ ମଣ୍ଡଳୀ, ବୁଦ୍ଧିଜୀବୀ ଏବଂ ସମସ୍ତେ ମିଶି ଆଜି ତାଙ୍କୁ ଉତ୍ସାହର ସହ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାୟକ। ମୁଁ ହେଡ଼କ୍ୱାର୍ଟର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଛି ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଏବଂ ଆଜି ସୁର ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଏହି ଉତ୍ସବରେ ମୁଁ ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରୁଛି। ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟତା, ଚେୟାରପର୍ସନ, ଗ୍ରାମ୍ୟ ମୁରବୀ ଏବଂ ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ଗୁଣଗାନ କରିବା। ସାର୍ଙ୍କର ଯେଉଁ 30 ବର୍ଷ 35 ବର୍ଷ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଲେ, ତାରି ଆଲୋକପାତ କରାଗଲା। ସାର୍ଙ୍କର ସୁଗୁଣ ଆଲୋକପାତ କରାଗଲା, ଏସବୁ କରାଗଲା।